ଗୁମର ଖୋଲିଯିବା ଭୟରେ ଏବେ ଚିନ୍ତାରେ ଭାଇ ବବି। ପୋଲିସ ଜେରା କଲେ ସତ ବାହାର କରିଦେବ କି ସାନ ଭାଇ? ଯାଜପୁରରେ ଲୁଚିଥିବା ସବୁ ଗୁମର ବାହାରି ପଡ଼ିବ କି? ଏମିତି ଭାବି ଏବେ ବବି ଦାସଙ୍କୁ ଚିନ୍ତା ମାଡ଼ି ବସିଛି। ଜେଲରେ ସାନ ଭାଇ ଭବପ୍ରକାଶ ଦାସ। ବବିଙ୍କ ପାୱାର କିଛି କାମ କଲା ନାହିଁ, ସିଧା ଜେଲକୁ ଟାଣି ନେଇ ପଳାଇଲା ପୋଲିସ। ଗୋଟିଏ କେସ୍ରେ ଗଲେ ଏବେ ପଛକୁ ପଛ ଯୋଡ଼ି ହେବାକୁ ଲାଗିବ ଅନ୍ୟ ସବୁ ମାମଲା। ପୋଲିସ ଏବେ ଅନ୍ୟ ମାମଲା ନେଇ ଜେଲରେ ବବିଙ୍କ ସାନ ଭାଇ ଭବପ୍ରକାଶ ଦାସଙ୍କୁ ଘାଣ୍ଟିପାରେ, ଯାହାକୁ ନେଇ ଏବେ ପୁରା ଚିନ୍ତାରେ ରହିଛନ୍ତି ବବି। କେମିତି ମୁକୁଳାଇବେ କିଛି ଜାଣିପାରୁନାହାନ୍ତି। ବବିଙ୍କ ପାୱାର କିଛି କାମ କରୁନାହିଁ। ଏମିତି ଆମେ ନୁହେଁ ଆଜ୍ଞା, ଏମିତି ଏବେ ବିରୋଧୀମାନେ ଚର୍ଚ୍ଚା କରୁଛନ୍ତି। ବିରୋଧୀମାନେ 3 ମାସ ଭିତରେ ବବିଙ୍କୁ ଜେଲରେ ଭର୍ତ୍ତି କରିବାକୁ କହିଛନ୍ତି। ଆଉ କହିଛନ୍ତି କି ଏବେ ବବି ପୁରା ପାୱାରଲେସ୍, କିଛି ପାୱାର ତାଙ୍କର କାମ କରିବ ନାହିଁ। ଯଦି ଦେଖିବା, ବବି ଏବେ ପୁରା ଟେନସନରେ, କାରଣ ପୂର୍ବରୁ ଧର୍ମଶାଳା ବିଧାୟକ ଅଭିଯୋଗ କରିଛନ୍ତି କି ବହୁ ଦୁର୍ନୀତିରେ ଲିପ୍ତ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ବିଧାୟକ ଲ୍ୟାଡରୁ ସ୍ୱହିତକର କାମରେ ଖର୍ଚ୍ଚ କରିଛନ୍ତି ଟଙ୍କା, ଯାହାର ତଦନ୍ତ ପରେ ସବୁ କଳା ଚିଠା ବାହାରିବ। ଆଉ ଏଥିରେ ତାଙ୍କ ସହ ତାଙ୍କ ଭାଇ ଭବପ୍ରକାଶ ଦାସ ମଧ୍ୟ ରହିଛନ୍ତି। ତେବେ ଭବଙ୍କୁ ଏବେ ଯେତେବେଳେ ଗିରଫ କରାଯାଇଛି, ସବୁ ସତ ବାହାରିଯିବା ଭୟରେ ଚିନ୍ତାରେ ଥିବା ଲୋକେ କହିଲେଣି। ଯେଉଁ ବବିଙ୍କୁ ପୋଲିସ ଦେଖିଲେ ଭୟ କରୁଥିଲା, ବବିଙ୍କ ଆଗରେ ମୁଣ୍ଡ ନୁଆଇଁ ରହୁଥିଲା, ସେହି ବବିଙ୍କୁ ଏବେ ପୋଲିସ ଦେଖିଲେ ଭୟ କରୁନାହିଁ। ଘରେ ପଶି ସାନ ଭାଇକୁ ବାନ୍ଧି ନେଇ ଜେଲରେ ଠୁଙ୍କି ଦେଇଛି। ବବି ଖାଲି ଦେଖିକି ରହିଲେ, ହେଲେ କିଛି କରିପାରିଲେ ନାହିଁ। ପୋଲିସ ଆଗରେ ପୁରା ଚୁପ୍ ହୋଇ ରହିଲେ। ଆଉ ଏବେ ଯେତେବେଳେ ଭାଇ ଲଲ ଜେଲରେ, ସେତେବେଳେ ବବି ପୁରା ଟେନସନରେ। Bureau report, Odisha Bhaskar.